କିନ୍ତୁ ଦେଖନ୍ତୁ, କୌଣସି ଦୋଷୀ ନ ଖସିଯାଉ। ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହିବି, କୌଣସି ଦୋଷୀ ନ ଖସିଯାଉ, କୌଣସି ନିର୍ଦ୍ଦୋଷ ନ ଦଣ୍ଡ ପାଉ। ପୁଲିସ ଏଇ ଜିନିଷଟାକୁ, ଲ ଇମ୍ପ୍ଲିମେଣ୍ଟେସନକୁ ଠିକ ଭାବରେ ଯଦି ନେବେ, ତାହେଲେ ଯଦି ନେଇଥାନ୍ତେ ତାହେଲେ ବେଲ୍ ଆଜି ମୁଭ୍ ହେଇନଥାନ୍ତା। ଯଦି ନେଇଥାନ୍ତେ ତାହେଲେ ଭାଷା କହିବା ଲୋକଟି ଯାଇକି ଆବେଦନ କରିକି ପାଇଯାଇନଥାନ୍ତା। ମୁଁ ଭାବୁଛି କୋଉଠି ନା କୋଉଠି IIC change ହେଇଛନ୍ତି ସତ, କିନ୍ତୁ ବରିଷ୍ଠ ଅଧିକାରୀମାନଙ୍କର ନଜର ନାହିଁ ୟା ଉପରେ। ତ ନଜର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। ସେକେଣ୍ଡଲି, ଯଦି ଆସୁଥିଲେ ଯାଉଥିଲେ, ମାର ବି କର୍ତ୍ତବ୍ୟ ହଉଥିଲା, ମା କରୁଥିଲେ କଣ? ପୁଅକୁ ଅଟକେଇବାକୁ ଚେଷ୍ଟା କରିପାରିଥାନ୍ତେ ବୋଲି ମୁଁ ଭାବୁଛି। ଯଦି କରିଥାନ୍ତେ, ଯଦି ତାଗିଦ କରିଥାନ୍ତେ, ତାହେଲେ ହୁଏତ ମୁଁ ଭାବୁଛି ଆଜି ଏଭଳିଆ ପରିସ୍ଥିତି ନ ହେଇଥାନ୍ତା।
ମା ନିଜେ କହିଲେ ପୁଅର ଖୁସି ପାଇଁ ମୁଁ କିଛି କହିପାରୁନଥିଲି, ପୁଅ ବୋଧେ ଖୁସି ରହୁଛି ୟା ପାଖରେ।
ଖୁସି ରହୁଛି ଗୋଟେ କଥା, ଆଉ ଗୋଟେ କଥା, ଯେତେବେଳେ ଆମେ 18 ହେଇଯାଉଛେ ଆଜ୍ଞା, ଆମେ ଭାବୁଛେ ଆମ ଉପରେ କେହି ନାହାନ୍ତି, ଆମେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନେ। ତ ହ୍ୟୁମାନ ସାଗରକୁ ତଥାପି 38 ଥିଲା ଏଜ୍, ତ ସିଏ କାହିଁକି ବା ତାଙ୍କ ଘର ଲୋକ ବା ତାଙ୍କ ମାଙ୍କ କଥା ମାନିଥାନ୍ତେ? ତ ମୁଁ ସେଇ କଥା କହିବି ବାରମ୍ବାର କି ତଦନ୍ତ ଠିକ ଭାବରେ ହଉ, ଆଇନ ତା ବାଟରେ ଯାଉ, ଜଷ୍ଟିସ୍ ସର୍ଭ କରାଯାଉ। ହ୍ୟୁମାନ ସାଗରକୁ ଜଷ୍ଟିସ୍ ସର୍ଭ କରିବେନି, ଏଇ ଜଷ୍ଟିସ୍ ତ ତାଙ୍କ ଛୁଆକୁ ସର୍ଭ କରିବେ, ତାଙ୍କ ମାକୁ ସର୍ଭ କରିବେ।